କାଠ ଗୁଡ଼ିକ ବିନିଯୋଗ ହୁଏ, ଏଇ କାଠର କିଛି ଅଂଶ ଅଛି ଯାହାକୁ ଆମେ ତୁମ୍ବ, ନାହାକା ଅଖ ଏବଂ ପରିନାହକ, ବଡ଼ ଉଚ୍ଛୁଳା, ସାନ ଉଚ୍ଛୁଳା, ମୁହାଁଟି, ପାଶ ମୁହାଁଟି, ଦଣ୍ଡା, ପ୍ରଥମ ପାଶ ଦଣ୍ଡା, ଦ୍ୱିତୀୟ ପାଶ ଦଣ୍ଡା, ନିରାଡ଼ି, ଚାରି ପରିଚ୍ଛା ଏବଂ ଗୟଳ, ଚାରି ନାହାକା, ପାର୍ଶ୍ୱ ମୂର୍ତ୍ତିରାଜ, ଗୁଜ, ଜଳଯନ୍ତ୍ର, ଜୋକା, ଚଉନାହାକା, ଧମକ, ଜଗତ ପୃଷ୍ଠ, ଗୁଜ, ଧୂଳିଦଣ୍ଡା, ଘୋଡ଼ାଇଶ, କୁଦୁଡ଼ା, ଛଅ କାଠ, ଏଇଭଳି ଭାବରେ ଅନେକ ରଥର ଉପାଦାନ ଗୁଡ଼ିକ ରହିଛି। ଏତଦ୍ ବ୍ୟତୀତ ପ୍ରତି ରଥରେ ଆପଣମାନେ ଦେଖିବେ ଚାରୋଟି ଲେଖା ଅଶ୍ୱ ଏବଂ ଗୋଟିଏ ସାରଥି, ଦୁଇଟି ଓଲଟ ଶୁଆ। ଆପଣ ଦେଖିବେ ସୂର୍ଯ୍ୟ ଯେତେବେଳେ ରଥ ଆରୋହଣ କରୁଥିଲେ, ଏକ ଚକ୍ର ରଥୋଜସ୍ୟ ଦିବ୍ୟ କନକ ଭୂଷିତ ସମାଭବତୁ ସୁପ୍ରୀତ ପଦ୍ମହସ୍ତ ଦିବାକର, ଭକ୍ତମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ସମସ୍ତେ ବିହଳିତ ଭଙ୍ଗୀରେ ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ର ସୁଭଦ୍ରା ମାଙ୍କର ରଥକୁ ଆକର୍ଷଣ କରିବା ପାଇଁ ସମସ୍ତେ ସତ୍ୟ ବା ସଂକଳ୍ପବଦ୍ଧ। ତେଣୁ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରକାର ଆକର୍ଷଣ, ମହାପ୍ରଭୁଙ୍କୁ କିଭଳି ଭାବରେ ଟିକେ ଆକର୍ଷଣ କରିବେ। ଆଜି ଲୌକିକ ବା ପାର୍ଥିବ ଜଗତରେ ଟିକେ ଆକର୍ଷଣ କରିବାର ଯେଉଁ ପ୍ରକ୍ରିୟା, ତାକୁ କିଭଳି ଭାବରେ ସମ୍ପାଦିତ କରିବେ, ସେଥିପାଇଁ ଭକ୍ତମାନେ ସମସ୍ତେ ଆକର୍ଷିତ ଭାବନା ଦେଖୁଛନ୍ତି। ଆମେ ଦେଖିଲେଣି ହୁଏତ ବଳଭଦ୍ରଙ୍କର ରଥ, ଯାହାର ନାମ ହେଉଛି ତାଳଧ୍ୱଜ ବା ଦେବଧ୍ୱଜ, ଯେତେବେଳେ ତାଳ ବନରେ କନ୍ଦରାସୁରକୁ ବଦ୍ଧ କରିବା ପରେ ଦେବତାମାନଙ୍କ ଦ୍ୱାରା ଏଇ ରଥ ପ୍ରାପ୍ତି ହେଇଥିଲା, ସେଇ ରଥ ବର୍ତ୍ତମାନ ଚାଲିବା ଆରମ୍ଭ କଲେଣି, ଆପାତତଃ ଗଡ଼ିବା ଆରମ୍ଭ କଲେଣି। ଘର ଘର ଘରିର ନିରାଦରେ ଭକ୍ତମାନେ ଆକର୍ଷଣ କରି ନେଉଛନ୍ତି। ଏଇ ରଥ ଯାହାର ଉଚ୍ଚତା ହେଉଛି 32 ହାତ ଏବଂ 10 ଆଙ୍ଗୁଳ, କାଠ 771 ଖଣ୍ଡ କାଠ ବିନିଯୋଗ ହେଇଥାଏ। ଚକ ହେଉଛି 4 14, ପରିଧି ହେଉଛି 6 ଫୁଟ। ରକ୍ଷକ ଯାହାଙ୍କର ହେଉଛନ୍ତି ବାସୁଦେବ ଆଉ ଭାସ୍କର। ରଥାଧିପ ହେଉଛନ୍ତି ବୃହନ୍ନାସ, ରୁଦ୍ର ଆଉ ନୃସିଂହ। ଧ୍ୱଜାରେ ରଥପାଳ ଆଦି ଦେବ ନୃସିଂହ। ଆୟୁଧ ହେଉଛନ୍ତି ହଳ ଆଉ ମୁସଳ, ଆବରଣ ନୀଳ ଆଉ ଲୋହିତ। ଶିରଦେବତା ହେଉଛନ୍ତି ଅନନ୍ତ ନାଗ ଏବଂ ଶକ୍ତି ହେଉଛନ୍ତି ଜୟଦୁର୍ଗା। ସାରଥି ହେଉଛନ୍ତି ଦାରୁକ। ପାର୍ଶ୍ୱଦେବତା ହେଲେ ପ୍ରଲମ୍ବାରୀ, ଗଦାନ୍ତକାରୀ, ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଆଉ ଶିବ। ଅଶ୍ୱ ହେଉଛନ୍ତି ତୀବ୍ର, ଦୀର୍ଘ, ଶ୍ରମ, ସ୍ୱର୍ଣ୍ଣନାଭ। ବୀଜ ହେଉଛି ଶ୍ରୀଂ ବୀଜ। ରଜୁ ହେଉଛି ବାସୁକୀ। ଦେବତା ହେଉଛନ୍ତି ବ୍ରହ୍ମା ଆଉ ଶିବ। ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ। ଯକ୍ଷ ଗନ୍ଧର୍ବ ହୁ ହୁ। ଚାରଣ ହେଉଛନ୍ତି ମହାସିଦ୍ଧ ଉଲେମା। ଗର୍ଭାଧୀଶ୍ୱରୀ ହେଲା ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଆଉ ସୁନନ୍ଦା। ଅପର ପାର୍ଶ୍ୱରେ ଯେଉଁ ଋଷିପଟା ରହିଛନ୍ତି, ଯାହାର ଯେଉଁଥିରେ ଋଷିମାନେ ବିରାଜମାନ କରନ୍ତି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଅଗସ୍ତ୍ୟ, ଆତ୍ରେୟ, କାଶ୍ୟପ, କୃଷ୍ଣ ଆଉ ମୁଦଗଲ। ରଥି ହେଉଛନ୍ତି ସାକ୍ଷାତ ହଳାୟୁଧ ରେବତୀ ରମଣ କାମପାଳ ଶ୍ରୀ ବଳଦେବ ବା ବଳଭଦ୍ର ଏବଂ ରାମକୃଷ୍ଣ ବଳଭଦ୍ରଙ୍କ ରଥ ଉପରେ ଉପବେଶନ କରନ୍ତି। ରଥର କୁମ୍ଭ ଯାହାର ନାମ ହେଉଛି ଭୁବନ ବିମ୍ବ ପୃଥିବୀ। ଚକ୍ରାୟୁଧ ହେଉଛି ହୁଂ ବୀଜ। ଦ୍ୱାରପାଳ ହେଉଛନ୍ତି ନନ୍ଦ ଆଉ ସୁନନ୍ଦ। ଶୁକ ଯାହାଙ୍କର ହେଉଛନ୍ତି ସୁପର୍ଣ୍ଣ ବା ଦ୍ୱାସୁପର୍ଣ୍ଣ। ନେତର ନାମ ହେଉଛି ଉନ୍ମନି। ଭଦ୍ରପୀଠ ହେଉଛନ୍ତି ଅଷ୍ଟଦଳ ପଦ୍ମ। ରଥ ମୂର୍ଦ୍ଧାରେ କେତୁଭଦ୍ର ବିରାଜମାନ କରନ୍ତି। ଚରଦେବତା ହେଲେ ବ୍ରହ୍ମା ଆଉ ଶିବ। ରଥ ପ୍ରତିହାରୀ ହେଲେ ଅତିଶୀଳ ସୁଶୀଳ। ରଥପୀଠ ହେଉଛି ମେରୁ କଳସ। ଚନ୍ଦ୍ରାତପ ହେଉଛି କନକ ମେଖଳ। ଦଧିନୌତି ହେଉଛି ଭୁବନ କୋଷ।